ସେ କିରୀଟ ଆପଣ ଦେଖିବେ ତିନି ପ୍ରକାର। କେମିତି ନା, ଗୋଟେ ହେଉଛି ଆଡ଼କିଆ, ଗୋଟେ ହେଉଛି ଡାଳିକିଆ, ଗୋଟେ ହେଉଛି ଠିଆକିଆ। ଏଇଠି ସ୍ମର୍ତ୍ତବ୍ୟ ମାନେ ମନେ ପକାଇବାକୁ ହେବ, ସ୍ମୃତିରେ ଆଣିବାକୁ ହେବ ଶ୍ରୀଜୀଉଙ୍କର ସେଇ ଯେଉଁ ବେଶ, ଯେଉଁ ବେଶରେ ସେ ଦର୍ଶନ ଦିଅନ୍ତି କାର୍ତ୍ତିକ ଶୁକ୍ଳ ପକ୍ଷରେ। ବିଶେଷ କରି ଆପଣମାନେ ଜାଣନ୍ତି ଯେ ଆଶ୍ୱିନ ମାସ ଶୁକ୍ଳ ଦଶମୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ସେ ଏକ ମାସ ଧରି ରାଧା ଦାମୋଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତାପରେ ପଞ୍ଚୁକ 5 ଦିନରେ ଭଗବାନଙ୍କର 5ଟି ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ଶ୍ରୀଜୀଉଙ୍କର ସେ ଯେଉଁ ବେଶ କାର୍ତ୍ତିକ ମାସରେ ଆପଣ ଦେଖିବେ ଏକାଦଶୀ, ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ, ମନେ ପକାନ୍ତୁ, ଇଏ 3 ଦିନ 3ଟି ବେଶ ହୁଏ। ଆଡ଼କିଆ ବେଶ ବୋଲି କୁହାଯାଏ, ଡାଳିକିଆ ବେଶ ବୋଲି କୁହାଯାଏ, ଠିଆକିଆ ବେଶ ବୋଲି କୁହାଯାଏ। ତେଣୁ ଏଇ ଯେଉଁ କିରୀଟ ରାଜାମାନଙ୍କର ମସ୍ତକରେ ଶୋଭା ବିସ୍ତାର କରେ ମୁକୁଟ, କିନ୍ତୁ ପ୍ରଭୁଙ୍କ ମସ୍ତକରେ ଶୋଭା ବିସ୍ତାର କରୁଛି ଏଇ ସୁନାର କିରୀଟ। ଏବଂ ଯେଉଁ କିରୀଟ, ଏଇ ଅଳଙ୍କାରର ନିର୍ମାଣ ଶୈଳୀ ତିନି ପ୍ରକାର, ଅର୍ଥାତ୍ ଆଡ଼କିଆ, ଡାଳିକିଆ ଏବଂ ଠିଆକିଆ। ଆଡ଼କିଆ କେମିତି ନା, ରୂପାର ଡେମ୍ଫରେ ସୁନାର କିଆପତ୍ରମାନ ଶ୍ରୀମସ୍ତକରେ ଆଡ଼ ବା ସମାନ୍ତରାଳ ବାଗରେ ସଜ୍ଜିତ କରାଯାଇଅଛି। ଡାଳିକିଆ କେମିତି ନା, ସୋଲର ଡାଳପତ୍ରରେ ସଜ୍ଜିତ ହୋଇଥାଏ, ସୁନାର କିଆପତ୍ର ହୋଇଛି, ସୁନାର କିଆପତ୍ର। ଠିଆକିଆ କେମିତି ନା, ଠିଆ ବା ଲମ୍ବ ବାଗରେ ସଜ୍ଜିତ ହୋଇଛି ସୁନାର କିଆପତ୍ର। ତେଣୁ ଆପଣ ଦେଖିବେ ସୁନାର କିଆପତ୍ର ପରି ଏଇ କିରୀଟ ପ୍ରଭା ବିସ୍ତାର କରୁଛି, ଶୋଭା ବିସ୍ତାର କରୁଛି। ପରବର୍ତ୍ତୀ ଅଳଙ୍କାରକୁ ମୁଁ ଆପଣଙ୍କୁ ନେଉଛି, ଯାହାର ନାମ ହେଉଛି ଚନ୍ଦ୍ର ସୂର୍ଯ୍ୟ। ଆପଣମାନେ ଭାବୁଥିବେ ଯେ ସବୁ ଭାଷ୍ୟକାରମାନେ, ସବୁ ପ୍ରବକ୍ତାମାନେ, ସବୁ ଉଦ୍ଘୋଷକମାନେ ଏକଥା ତ କହିଛନ୍ତି ଭଗବାନଙ୍କର ବାମ ନୟନ ଚନ୍ଦ୍ର, ଦକ୍ଷିଣ ନୟନ ସୂର୍ଯ୍ୟ, ଏଠି କ'ଣ ପ୍ରଭୁଙ୍କ ନୟନ ପରି ଅଳଙ୍କାର? ନାଇଁ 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 ନାଇଁ, ଇଏ ଚନ୍ଦ୍ର ସୂର୍ଯ୍ୟ ହେଉଛି ଗୋଟେ ଅଳଙ୍କାରର ନାମ। କ'ଣ ତାର ବୈଶିଷ୍ଟ୍ୟ ନା, ସୁନାର ଧାରେ ଜହ୍ନ ଉପରେ ସୂର୍ଯ୍ୟ ଭଳି ଦିଶୁଥିବା ମସ୍ତକ ଆଭୂଷଣକୁ କୁହାଯାଏ ଚନ୍ଦ୍ର ସୂର୍ଯ୍ୟ। ତେଣୁ ଆପଣ ଦେଖନ୍ତୁ, କବି କହୁଛନ୍ତି ଯେ ନୟନରେ ପ୍ରକାଶନ୍ତି ଚନ୍ଦ୍ର ସୂର୍ଯ୍ୟ ତେଜ ହେ, ମସ୍ତକେ ଝଲସୁଛନ୍ତି ଦେଖ ଚନ୍ଦ୍ର ସୂର୍ଯ୍ୟ ହେ। ତାଙ୍କ ମସ୍ତକରେ ଏଇ ଚନ୍ଦ୍ର ସୂର୍ଯ୍ୟ ଅଳଙ୍କାର ଶୋଭା ବିସ୍ତାର କରୁଅଛି। ଏବଂ ପରବର୍ତ୍ତୀ ଅଳଙ୍କାରକୁ ମୁଁ ଆପଣଙ୍କୁ ନେଉଛି, ଯାହାର ନାମ ହେଉଛି ଚନ୍ଦ୍ରିକା। ଏହି ସ୍ୱର୍ଣ୍ଣ ଅଳଙ୍କାର ଆପଣ ଦେଖିବେ, ଦେଖିବା ପାଇଁ ମୟୂର ଚନ୍ଦ୍ରିକା ଭଳି। ଚାହାନ୍ତୁ, ଏବେ ସେହି ଚନ୍ଦ୍ରିକା ପ୍ରଭୁଙ୍କ ଶୋଭାବର୍ଦ୍ଧନ କରୁଛି। କବି କଣ୍ଠରେ ଏହି ଚନ୍ଦ୍ରିକାର ପ୍ରୟୋଗ ଅଛି। ଶିରେ ମୟୂର ଚନ୍ଦ୍ରିକା ଦିଶଇ କାମିନୀ ମୋ ମନ ଦକା ଗୋ, ସେ ତ ଡାକିନି ଆତଙ୍କ ଶଙ୍କା ସଜନୀ ଗୋ। ବର୍ହାପୀଡ଼ಂ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତବାସ କନକ କପିଶಂ ବୈଜୟନ୍ତୀं ଚ ମାଳାಂ ରନ୍ଧ୍ରାନ ବେଣୁରଧର ସୁଧୟା ପୁରୟନ୍ ଗୋପବୃନ୍ଦେଇ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। ବୋଲ ଜଗନ୍ନାଥ ଭଗବାନ କି ଜୟ। ଅତଏବ ଏଇ ଚନ୍ଦ୍ରିକା, ଏଇ ସ୍ୱର୍ଣ୍ଣ ଅଳଙ୍କାରକୁ ଭଗବାନ ଜଗନ୍ନାଥ ସ୍ୱାମୀ ଏବଂ ବଳଭଦ୍ର ସ୍ୱାମୀ ଉଭୟ ପରିଧାନ କରିଛନ୍ତି। ଏବଂ ତାପରେ ଆସୁଛି ତିଳକ। ମହାପ୍ରଭୁ ଜଗନ୍ନାଥଙ୍କର ଅଳଙ୍କାର ଯାହା, ବଳଭଦ୍ରଙ୍କ ଅଳଙ୍କାର ସେୟା। ପାର୍ଥକ୍ୟ କେଉଁ ଜାଗାରେ ଅଛି ମୁଁ ସେ କଥା ମଧ୍ୟ କହିବି। ତାପରେ ଆପଣ ଦେଖନ୍ତୁ ତିଳକ। ମହାପ୍ରଭୁଙ୍କର ଏଇ ମସ୍ତକକୁ ଆପଣ ଚାହାନ୍ତୁ, ଯେଉଁ ଚିତା, ସେଇ ସ୍ଥାନକୁ ଟିକେ ଆପଣ ଅନାନ୍ତୁ। ମହାପ୍ରଭୁଙ୍କ ଚିତାକୁ ଘେରି ଯେଉଁ ଉର୍ଦ୍ଧ୍ୱପୁଣ୍ଡ ସଦୃଶ ଅଳଙ୍କାରଟି ଶୋଭା ପାଉଛି, ତାହାର ନାମ ହେଉଛି ତିଳକ। ଭକ୍ତ ସାଧୁ ସନ୍ଥଗଣ ସେମାନଙ୍କର ତିଳକ ତ ଅତ୍ୟନ୍ତ ପ୍ରିୟ। ସେ ତିଳକ କିନ୍ତୁ ମୃତ୍ତିକା ଅଟେ କିମ୍ବା ଦେବାର୍ଚ୍ଚନରେ ତାହା ହୁଏତ କସ୍ତୁରୀ ଅଟେ, ମାତ୍ର ଏ ତିଳକ ସ୍ୱର୍ଣ୍ଣ ତିଳକ ଅଟେ, ଅର୍ଥାତ୍ ସ୍ୱର୍ଣ୍ଣ ନିର୍ମିତ ଅଟେ। ତିଳକ ହେଉଛି ପ୍ରଭୁଙ୍କର ଆକର୍ଷଣର ମୁଖ୍ୟ ଉପାଦାନ, ଆକର୍ଷଣର ମୁଖ୍ୟ ବିଭବ। ଦେଖନ୍ତୁ ଦେଖନ୍ତୁ, କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବର ମୌକ୍ତିକಂ କରତଳେ ବେଣୁ କରେ କଙ୍କଣಂ।